ଦାସ ମାଲିକାଣି ସିଏ ଆସିକି ମୋତେ ଚପାଟେ ମାରିଲା। ମୁଁ କହିଲି, କ'ଣ ପାଇଁ ଚପା ମାରୁଛ? ସେଠୁ ସେ କହିଲା, କ'ଣ ପାଇଁ 20 ଟଙ୍କା ମୋର ଲସ୍ କଲୁ? ମୁଁ କହିଲି, ମୁଁ କ'ଣ ଲସ୍ କଲି ସେ?
ଅନ୍ୟ ବସ୍ ଯିବାକୁ କହିବାରୁ ଦାସ ଆଣ୍ଡ ଦାସ ମାଲିକାଣି ନିର୍ଘାତ ମାଡ଼ ମାରିଥିବା ଅଭିଯୋଗ। ଥାନା ଆଗରେ ପିଟି ପକାଇଲେ ମାଲିକାଣି, ଯାତ୍ରୀଙ୍କୁ ମାଡ଼ ଅଭିଯୋଗ। ମୋ ଗାଡ଼ିରେ ଯିବୁ, ନହେଲେ ପିଟି ପିଟି ପିଠିରୁ ଛାଲ ଉଠାଇଦେବି। ମୋର 20 ଟଙ୍କା ଲସ୍ ହେଲା, ମୁଁ ସହିପାରିବିନି। ତୋତେ ବାଡ଼େଇ ବାଡ଼େଇ ମୋ ଟଙ୍କା ଅସୁଲ କରିବି, ତାପରେ ତୁ ଅନ୍ୟ ବସ୍ରେ ଯିବୁ। ଏଭଳି କିଛି ମହିଳାଙ୍କୁ ମାଡ଼ ମାରିଲେ ଦାସ ଆଣ୍ଡ ଦାସ ମାଲିକାଣି। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା କୌଣସି ନିଛାଟିଆ ଜାଗାରେ ହୋଇନାହିଁ, ବରଂ ଖୋଦ୍ ଜନଗହଳିପୂର୍ଣ୍ଣ ଅନୁଗୁଳ ଥାନା ଛକଠାରେ ଦିନ ଦ୍ୱିପହରେ ଏହିଭଳି ଘଟଣା ହୋଇଛି। ଅଭିଯୋଗ କରିଥିବା ମହିଳାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ, କୁଶକିଳା ଗ୍ରାମର ସୁମିତ୍ରା ସାହୁ ଏକ ଅଫିସରେ କାମ ଥିବାରୁ ଆସିଥିଲେ। ପ୍ରାୟ ଗୋଟିଏ ବେଳେ ମହିଳା ଜଣଙ୍କ ଅନ୍ୟ କିଛି ଲୋକ ଗାଁକୁ ଯିବା ପାଇଁ ଥାନା ଛକଠାରେ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଦାସ ଆଣ୍ଡ ଦାସ ନାମକ ବସ୍ ଆସିଲା। ଉକ୍ତ ବସ୍ ମହିଳାଙ୍କ ଗ୍ରାମ ଦେଇ ଯିବା ନାହିଁ, ତେଣୁ ଜରପଡ଼ା ଛକଠାରେ ଓହ୍ଲାଇ ଦେବ ବୋଲି ବସ୍ ହେଲ୍ପର କହିବାରୁ ମହିଳା ଜଣଙ୍କ ତାଙ୍କ ଗ୍ରାମର ଅନ୍ୟ କିଛି ଲୋକ ଯିବା ପାଇଁ ମନା କଲେ। ଏନେଇ ବସ୍ ହେଲ୍ପର ସହିତ ଯୁକ୍ତିତର୍କ ହେବାରୁ ହେଲ୍ପର ଯାଇ ବସ୍ ମାଲିକାଣୀଙ୍କୁ କହିଲେ। ବସ୍ କଣ୍ଡକ୍ଟର ନିଜେ ବସ୍ ମାଲିକ ହୋଇଥିବା ବେଳେ ସୁମିତ୍ରାକୁ ଆସି ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମାରି କାନ ଫଟାଇ ଦେବା ସହ ସୁନା ଭାଙ୍ଗି ଦେଉଥିବା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ବସ୍ କଣ୍ଡକ୍ଟର ମଧ୍ୟ ପାଲଟା ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କୁ ମଧ୍ୟ ମହିଳା ଜଣଙ୍କ ମାଡ଼ ମାରିଛନ୍ତି। ଏ ଦୁଇ ପକ୍ଷ ଆକ୍ରମଣର ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ। Bureau report, Angul TV.
ମୁଁ କୁଶକିଳା ଗ୍ରାମରୁ ଆସିଥିଲି, ମାନେ ଅନୁଗୁଳ ଗୋଟେ ଅଫିସିଆଲି କାମରେ ଆସିଥିଲି। ସାରିକି ବସ୍କୁ ଅପେକ୍ଷା କରିଥିଲି। ତାପରେ ଗଲାବେଳେ ଗୋଟେ ଦାସ ବସ୍ଟା ଲାଗିଥିଲା। ତାପରେ ସେ ବସ୍ଟା ଆମର ନାହିଁ। ତାପରେ ମୁଁ କହିଲି ଯେ ଆଉ ସେଠୁ ଦାସ ହେଲ୍ପର ଡାକିଲା ଯେ ଆଉ ଆସ, ଏଇ ବସ୍ରେ ଯିବ ଭାରି। ମୁଁ କହିଲି, ନାହିଁ, ଏଇଟା ଆମ ବସ୍ ନାହିଁ, ଆଉ ଆମେ ତ ଦୁର୍ଗାପୁର ଆଡ଼େ ଯିବୁ, ଏ ବସ୍ରେ ଆମେ ଯିବୁନି। ସେଠୁ ସେ କହିଲେ, ଆସ ଯେ ଜୟପୁରରେ ଛାଡ଼ିଦେବି। ମୁଁ କହିଲି, ନା, ଆମେ ଯିବୁନି, ଆମ ଲାଇନ୍ରେ ତ ଆମେ ଯିବୁ, ଆଉ ଆମେ କ'ଣ ପାଇଁ ସେ ବସ୍ରେ ଯିବୁ? ସେଇଟା ମନା କରିବାରୁ ଦାସ ମାଲିକାଣି ସିଏ ଆସିକି ମୋତେ ଚପାଟେ ମାରିଲା। ମୁଁ କହିଲି, କ'ଣ ପାଇଁ ଚପା ମାରୁଛ? ସେଠୁ ସେ କହିଲା, କ'ଣ ପାଇଁ 20 ଟଙ୍କା ମୋର ଲସ୍ କଲୁ? ମୁଁ କହିଲି, ମୁଁ କ'ଣ ଲସ୍ କଲି? ସେତିକି କହିବାରୁ ସେ ମୋତେ ବାଡ଼େଇକି ମୋ ସୁନା ଭାଙ୍ଗିକି ମୋତେ ବହୁତ ଗାଳି ଗୁଲଜ କରିଛି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେ ଦୋଷୀ ହିଁ ଦଣ୍ଡ ପାଉ।
କେତେବେଳେ ଘଟଣା ଘଟିଲା?
ଏଇଟା 1:10-15 ବେଳକୁ।
କେଉଁ ଜାଗାରେ?
ଏଇ ଅନୁଗୁଳ ଟ୍ରାଫିକ୍ ଛକରେ।